ଧୁମଧାମରେ ପାଳନ ହୋଇଛି ସାଧାରଣତନ୍ତ୍ର ଦିବସ। ଆଜି ସାରା ଦେଶ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ମାଲକାନଗିରି ଜିଲ୍ଲାରେ ମଧ୍ୟ ବହୁତ ଆନନ୍ଦ ଉଲ୍ଲାସର ସହିତ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବାର ଦେଖିବାକୁ ମିଳିଛି। ଦିନେ ମାଓବାଦୀଙ୍କ କବ୍ଜାରେ ଥିବା ମାଲକାନଗିରି ଜିଲ୍ଲା ବର୍ତ୍ତମାନ ମାଓମୁକ୍ତ। ବିଶେଷ କରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳରେ ଦିନ ଥିଲା ମାଓବାଦୀଙ୍କ କଳା ପତାକା ଉତ୍ତୋଳନ କରିବା ସହିତ ବାଧ୍ୟ ହେଉଥିଲେ, କିନ୍ତୁ ଆଜି ଆନନ୍ଦ ଉଲ୍ଲାସର ସହ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଆନନ୍ଦ ଉଲ୍ଲାସ ଭରିଯାଇଛି। ଏହି ପରିପ୍ରେକ୍ଷୀରେ କୁଡୁମୁଲୁଗୁମା ବନପାଳ କାର୍ଯ୍ୟାଳୟ, ସ୍ଥାନୀୟ ପୋଲିସ ଫାଣ୍ଡି ଏବଂ +3 ମହାବିଦ୍ୟାଳୟରେ ମଧ୍ୟ ବହୁ ଆନନ୍ଦର ସହ ପତାକା ଉତ୍ତୋଳନ କରାଯାଇଛି ଏବଂ କୁଡୁମୁଲୁଗୁମା ବନପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।